ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ସବୁଠି ବିକାଶ ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଗଜପତି ମୋହନ ସହରରେ ଦୀର୍ଘ ବର୍ଷ ଧରି ବସ୍ଷ୍ଟାଣ୍ଡର ଆବଶ୍ୟକତା ନେଇ ଦାବି ହୋଇଆସୁଛି। ବାରମ୍ବାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେଉଛି, ହେଲେ ଫଳକରେ ସୀମିତ ହୋଇ ରହିଛି ମୋହନା ବସ୍ଷ୍ଟାଣ୍ଡ।
ଭିତ୍ତିପ୍ରସ୍ତର ସ୍ଥାପନରେ ଅଟକିଛି ବସ୍ଷ୍ଟାଣ୍ଡ ନିର୍ମାଣ। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବର୍ଷେ ତଳୁ ଶୁଭ ଦେଇ ଲୋକଙ୍କୁ ସ୍ୱପ୍ନ ଦେଖାଇଛନ୍ତି ରାଜନେତା ଓ ପ୍ରଶାସନିକ ବାବୁ। ହେଲେ ସ୍ଥିତି ସୁଧୁରିବାର ନାଁ ଧରୁନି। ଆପଣମାନେ ଦେଖୁଛନ୍ତି ଗଜପତି ଜିଲ୍ଲା ମୋହନା ସହରର ଦୃଶ୍ୟ। ଏହି ସହରରେ ବସ୍ଷ୍ଟାଣ୍ଡଟିଏ ନିର୍ମାଣ ପାଇଁ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଥରେ ନୁହେଁ, ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ବି ଶେଷ ହୋଇଛି। କିନ୍ତୁ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି।
ଲୋକ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଟେଣ୍ଡର ହେଇକି ବସଷ୍ଟାଣ୍ଡଟା କାମ ହେଇପାରୁନି। ଆଉ ବର୍ତ୍ତମାନ ଆମର ବିଧାୟକଙ୍କ ଥ୍ରୁରୁ ମୋହନା ବସଷ୍ଟାଣ୍ଡଟା ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଲା, ଆଜି ଟେଣ୍ଡର ହେଇକି ବି କାମ ହେଇପାରୁନି।
ବର୍ତ୍ତମାନ ସେଇଟା ହେଉଛି ଡିସେମ୍ବର 14 ତାରିଖରେ ତାର ଟେଣ୍ଡର ସରିଯାଇଛି। ଟେଣ୍ଡର କ'ଣ ପାଇଁ ହେଉନାହିଁ, କି ପାଇଁ ହେଉନାହିଁ, ସେ କାମଟା କିଛି ଜାଣିପାରୁନାହିଁ। କାହିଁକି ବୋଲେ ଏଇଟା 32ଟି ପଞ୍ଚାୟତ, ମୋ ନାଁ ହେଉଛି ପେଣ୍ଠସ୍ଥଳୀ, ଆଉ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି ଏଇଟା।
ଗଜପତି ଜିଲ୍ଲାର ମୋହନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ପରିଚିତ। ମୋହନା ଦେଇ ବିଜୟୱାଡ଼ା ରାଞ୍ଚି କରିଡରକୁ 326 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଛି। ଆନ୍ଧ୍ରପ୍ରଦେଶ ଗଞ୍ଜାମଠାରୁ କୋରାପୁଟ ଓ ମାଲକାନଗିରି ଭଳି 7ଟି ଜିଲ୍ଲାକୁ ସଂଯୋଗ କରିବାର ପ୍ରମୁଖ ପେଣ୍ଠସ୍ଥଳୀ ମୋହନା। ତେଣୁ ପ୍ରତିଦିନ ବସ୍ ଯୋଗେ ଯିବା ଆସିବା ପାଇଁ ଶହ ଶହ ଯାତ୍ରୀ ରାସ୍ତା କଡ଼ରେ ଅପେକ୍ଷା କରି ରୁହନ୍ତି, କାରଣ ଏଠାରେ ବସ୍ଷ୍ଟାଣ୍ଡର ବ୍ୟବସ୍ଥା ନାହିଁ। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ରାସ୍ତା କଡ଼ରେ ବସ୍ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ ବୋଲି ବସ୍ ଡ୍ରାଇଭର କୁହନ୍ତି।
ବ୍ରହ୍ମପୁର ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ, କୋରାପୁଟ ପର୍ଯ୍ୟନ୍ତ ସବୁଆଡ଼େ ବସ୍ ଯାଉଛି। ତାପରେ ଏଠି ଗୋଟେ ବସ୍ ଷ୍ଟାଣ୍ଡ ନାହିଁ। ଲୋକମାନେ ବହୁତ ଜାଗାରୁ ଆସିକରି ବହୁତ ଏଠି କଷ୍ଟ ଭୋଗ କରୁଛନ୍ତି। ବସ୍ ଷ୍ଟାଣ୍ଡଟି ତିଆରି ହେଲେ ଆମେ ବହୁତ ଉପକୃତ ହେବୁ ବୋଲି ଆମେ ଭାବୁଛୁ।
ସାଇଡ଼ରେ ଅଟୋ, ବାଇକ୍ ଆଉ ଟ୍ରକ୍, ଟ୍ରାକ୍ଟର ଇଏ ସବୁ ରହିଥାଉଛି। ଆମ ଟାଇମ୍ରେ ଆମେ ଗାଡ଼ି ଆଣିଲା ବେଳକୁ ସେଇଠି ଜାଗା ନଥାଉଛି। ସେଇଠି ଲାଇନ୍ ଜାମ୍ ହେଲେ ଆମର ଥାନା ଷ୍ଟାଫ୍ ଆସିକି ତାଙ୍କେ ଆମ ଗାଡ଼ି କାଢ଼ ଆଉ ଏଇଠି ରଖନି, ଏମିତି ସେମିତି କହୁଛନ୍ତି।
ବସ୍ଷ୍ଟାଣ୍ଡଟିଏ ନଥିବାରୁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ମୋହନା ବିଡିଓ। ଆଉ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଲାଗିଥିବା ଏହି ଫଳକ ହିଁ ବୟାନ କରୁଛି ନିଦା ବିଷ୍ଣୁ ସାଜିଥିବା ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା କେତେ।
ରାଜନେତାଠୁ ପ୍ରଶାସନିକ ଅଧିକାରୀମାନେ ଆସି ଏଠି ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଟେଣ୍ଡର କାମ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରୁନି। ହେଲେ କେବେ ଅଞ୍ଚଳବାସୀଙ୍କ ପାଇଁ ନୂତନ ବସଷ୍ଟାଣ୍ଡଟି ନିର୍ମାଣ ହେବ, ତାହା ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।